କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ତାଙ୍କ କଲମରୁ ଝରିପଡ଼େ ମୂର୍ଚ୍ଛନା, ଚମତ୍କାର ତାଙ୍କର ଶବ୍ଦ ସଂଯୋଜନା, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆମ ସହିତ ଅଛନ୍ତି ଲେଖିକା ଇତି ସାମନ୍ତ। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଇତି ନାଁଟା ଭାରି ସୁନ୍ଦରିଆ ନାଁ, ଏ ସୁନ୍ଦରିଆ ନାଁଟା କୋଉଠୁ ପାଇଛନ୍ତି?
ମୁଁ ଜନ୍ମ ହେବାର 2 ମାସ ପରେ ମୋ ବାପା ମରିଯାଇଥିଲେ। ମୋ ମା କହୁଥିଲେ ଯେ ବାପା ମରିଯିବା ଆଗରୁ କହିଲେ ଏଇ ଝିଅଟିର ନାଁ ମୁଁ ଦେବି। ବାପା ନାଁ ଦେଲେ ଇତି। ମା କହିଲେ କାହିଁକି ଏମିତି ଇତି ନାଁ ଦେଲ? ନା ନା, ଏଇଟା ମୋର ସବୁଠୁ ଶେଷ, ମୋର କୋଳପୋଛା ଝିଅ, ତେଣୁ ମୁଁ ତା ନାଁଟା ଦେବି ଇତି। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବଡ଼ ହେଲି, ଆଉ ପ୍ରଥମେ କିଛି ଦିନ ମୁଁ ଭାରି ମାଆକୁ ଗାଳି ଦଉଥିଲି, ମୋର କାହିଁକି ଗୋଟେ ଗନ୍ଧିଆ ନାଁଟା ଦେଇଛୁ କାହିଁକି? ମୋର ସାଙ୍ଗମାନେ ସମସ୍ତେ ମୋତେ ଚିଡ଼ଉଥିଲେ ଇତି ତୁମର ଇତି। ଆମେ ଯେତେବେଳେ ପିଲା ଥିଲୁ ସେତେବେଳେ ଚିଠି ଲେଖାଟା କମ୍ପଲସରି ଥିଲା, ଆଉ ଚିଠି ଶେଷରେ କମ୍ପଲସରି ଲେଖା ହେଉଥିଲା ଇତି, ତାପରେ ତୁମର ଯିଏ ଯାହା ନାଁ ଲେଖନ୍ତି। ତେଣୁ ମୋ ନାଁକୁ ମୋ ସାଙ୍ଗମାନେ ଚିଡ଼ାନ୍ତି, ଏଇ ଇତି ତୁମର ଇତି। ତାପରେ ବହୁତ ଆସିକିରି ଘରେ କାନ୍ଦେ, କାହିଁକି ମୋର ଗୋଟେ ଏମିତିଆ ନାଁ ଦେଇଛୁ, ସମସ୍ତେ ଚିଡ଼ଉଛନ୍ତି ଇତି ତୁମର ଇତି। କିନ୍ତୁ ମୋ ନାଁଟା ତ ଆଉ ବଦଳି ହେବାର ନଥିଲା। ତେଣୁ ପରେ ମୋ ଭାଇମାନେ ବୁଝେଇଲେ, କହିଲେ ତୋ ନାଁଟା କେତେ ସୁନ୍ଦର ଦେଖେ, ITI କେତେ ବଢ଼ିଆରେ ଲେଖିଦେବୁ, ଯଦି ଆଉ ବଡ଼ ନାଁ ହବ ତାହେଲେ ତତେ ଆହୁରି ଗୁଡ଼ାଏ ଇଂଲିଶ ଶବ୍ଦ ଶିଖିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ କାଦମ୍ବିନୀ କଲି, ସାହିତ୍ୟ କିଛି ଜାଣିଲି, ମୋ ନାଁର ଅର୍ଥ ମୁଁ ନିଜେ ହିଁ ତିଆରି କଲି। ଇତି ଅନ୍ତରର ଗଭୀରତମ ପ୍ରଦେଶରୁ ବାହାରୁଥିବା ଅନ୍ତରଙ୍ଗ ଅଭିବ୍ୟକ୍ତିଟିଏ, ସେଇଟା ହେଉଛି ଇତି।
ଆଜି ଯୋଉ ପ୍ରତିଷ୍ଠା ପାଇଛନ୍ତି ମ୍ୟାଡାମ, ଆପଣ କେବେ ଭାବିଥିଲେ?
ନା, ଏମିତି ପ୍ରତିଷ୍ଠା ପାଇବି ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ମୋର ପିଲାଦିନରୁ ଏପର୍ଯ୍ୟନ୍ତ ମନେ ଅଛି, ମୁଁ ସବୁବେଳେ କୁହେ ମୁଁ କିଛି ଗୋଟେ ଅଲଗା କରିବି। ମୁଁ ଜାଣେନି, ମୋ ଭିତରେ ଗୋଟେ ମନ ଯେମିତି ସବୁବେଳେ ମତେ କହୁଥିଲା କିଛି ଗୋଟେ ତୁ ଅଲଗା କରିବୁ।
ସଂଘର୍ଷର ସ୍ୱାଦ ଆପଣ କେବେ ଚାଖିଛନ୍ତି ନା ନାହିଁ?
ମୋ ଜୀବନଟା କେବଳ ସଂଘର୍ଷ ହିଁ ସଂଘର୍ଷ। ଆଉ ମୁଁ ଭାବେ ଯେତେବେଳେ ମଣିଷ ସଂଘର୍ଷ କରିକି କୌଣସି ଜିନିଷ ପାଏ ତା ସ୍ୱାଦ ବହୁତ ନିଆରା। ତେଣୁ କୋଉ ସଂଘର୍ଷର କଥା କହିବି, ପିଲାଦିନରୁ ଆଜି ପର୍ଯ୍ୟନ୍ତ ଯାହା ମୁଁ ପାଇଛି ସଂଘର୍ଷ କରିକି ପାଇଛି। ହଁ, ଗୋଟିଏ କଥା, ଯେତେ କଣ୍ଟକିତ ତମର ରାସ୍ତା ହେଇଥାଉ, ନିଶ୍ଚିତ ଭାବରେ ସେ କଣ୍ଟା ଉପରେ ଚଢ଼ିକିରି ତମେ ଆଗେଇ ଯାଇପାରିବ ଯଦି ତମେ ସତରେ ରହିବ, ଦୃଢ଼ ଭାବରେ କାମ କରିବ। ଗୋଟେ ବହୁତ ଛୋଟିଆ ଗାଁ କଲରାବାଙ୍କରେ ମୁଁ ବଢ଼ିଛି। ଯଦିଓ ବର୍ତ୍ତମାନ ମୋର ଭାଇ ଅସ୍ତ ସାମନ୍ତଙ୍କ ଯୋଗୁଁ ସେ ଗାଁ ବହୁତ ନାଁ କଲାଣି, କିନ୍ତୁ ଆମ ପିଲାଦିନେ ସେ ଗାଁ ସେଇଭଳି ଭାବରେ ନଥିଲା। ମୁଁ କୋଉ 6-7 କ୍ଲାସ୍ ପଢ଼ିବା ଯାକେ ତ ବୋଧେ ଆମ ଘରେ ଲାଇନ୍ ନଥିଲା। ଏମିତି ଅବସ୍ଥା ଥିଲା, ଲଣ୍ଠନ ଜଳେଇକିରି ପାଠ ପଢ଼ିଲା ଭଳିଆ ଅବସ୍ଥା ବି ଆମର ନଥିଲା। କାରଣ ଲଣ୍ଠନରେ କିରୋସିନି ସରିଯିବ ବୋଲି ମା ସନ୍ଧ୍ୟା ହେଲେ ଲଣ୍ଠନ ଲିଭେଇ ଦିଏ, କହିଲା ଖାଇବା ପିଇବା ପାଇଁ ଯେତିକି ଦରକାର, ତମେ ସବୁ ଯେତିକି ପାଠ ପଢ଼ିବ ଦିନବେଳା ପାଠ ପଢ଼ିବ। ପରବର୍ତ୍ତୀ ସମୟରେ ପାରିବାରିକ ଜୀବନରେ ବି ବହୁତ ବେଶୀ ସଂଘର୍ଷ। ତାପରେ ମୋର ସାହିତ୍ୟିକ ଜୀବନ, ମୋର କାଦମ୍ବିନୀର ଜୀବନ, ସାହିତ୍ୟିକ ଜୀବନ ମୋର ବହୁତ ସଂଘର୍ଷମୟ କହିବି ମୁଁ ଏଇଥିପାଇଁ, କାରଣ ପିଲାଦିନରୁ ମୋର ପରିବେଶ ସାହିତ୍ୟ ଭିତରେ ନଥିଲା। ମୋତେ କେହି କେବେ ହାତ ଧରି ଶିଖେଇ ନାହାନ୍ତି ଏଇ ଲେଖାଟା ତୁ ପଢ଼, ସିଏ ହେଉଛନ୍ତି ଇଏ ସାହିତ୍ୟିକ, ଇଏ ହେଉଛନ୍ତି ସେ ସାହିତ୍ୟିକ, ସେଇଟା ମୋତେ ପିଲାଦିନରୁ କେହି କେବେ ବତେଇ ନାହାନ୍ତି। କିନ୍ତୁ ମୋର ଗୋଟେ ପିଲାଦିନରୁ ପଢ଼ିବାର ନିଶା ବହୁତ ବେଶୀ ଥିଲା। ଆମେ ପିଲାଦିନରେ ଗାଁରେ ବହୁତ ଡ୍ରାମା କରୁ, ମାନେ ଛୋଟ ପିଲା ଗୋଟେ ଗ୍ରୁପ ଡ୍ରାମା କରନ୍ତି, ବଡ଼ ପିଲା ଗୋଟେ ଗ୍ରୁପ ଡ୍ରାମା କରନ୍ତି। ମୁଁ ଯୋଉ ଯୋଉ ବହିରେ ସବୁ ଆକ୍ଟିଂ କରିଥାଏ, ଡ୍ରାମା ସରିଗଲା ପରେ ମୁଁ ଆସିକିରି ସେଇ ଧରଣର ନାଟକ ଲେଖିବାକୁ ଘରେ ଆରମ୍ଭ କରେ। ମୁଁ ବହୁତ ବର୍ଷ ଧରି ନାଟକ ଲେଖିଛି। କେତେବେଳେ ପୁଣି ଥରେ ନାଟକରୁ କବିତା ଆଉ କବିତାରୁ ଗପକୁ ଆସିଗଲି ସେଇଟା ମୁଁ ଜାଣିନି। କିନ୍ତୁ ସେଇ ଯୋଉ ବହୁତ ବର୍ଷ ଧରି ନାଟକ ଲେଖିଲି, ମୋର କୌଣସି ନାଟକ ପବ୍ଲିଶ କରିବା ପାଇଁ ଦେଇନି। ପରବର୍ତ୍ତୀ ସମୟରେ ମୁଁ ରମାଦେବୀରେ ପଢ଼ିଲା ବେଳେ କିଛିଟା କବିତା ଲେଖୁଥିଲି। ତାପରେ ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଗଲି, ଗପ ଲେଖିବାକୁ ଆରମ୍ଭ କଲି। ହଠାତ୍ ଗପଟା ଲେଖିବାକୁ ଆରମ୍ଭ କଲି। ଗୋଟେ ଛୋଟିଆ କାହାଣୀ ଥିଲା। ଆମେ ଯେତେବେଳେ ନୂଆ ନୂଆ ହଷ୍ଟେଲକୁ ଗଲୁ, ଆମର ଯୋଉଦିନ welcome party ଥିଲା, ସବୁ ସରିଗଲା ପରେ ସେଦିନ ରାତିରେ ଆମ ହଷ୍ଟେଲରେ ଗୋଟେ ଝିଅକୁ ଭୂତ ଲାଗିଥିଲା। ତେଣୁ ସିଏ ଗୋଟେ ଏମିତି ଏକ୍ସପିରିଏନ୍ସ, ତା ପରଦିନ 2 ଦିନ ପରେ ସମସ୍ତେ ହଷ୍ଟେଲ ଖାଲି କରିକି ପଳେଇଲୁ। ମୁଁ ଯେତେବେଳେ ହଷ୍ଟେଲରୁ ଆସିଲି, ମୁଁ ବହୁତ କାନ୍ଦି କାନ୍ଦିକି ଆସିଥିଲି ଯେ ମୁଁ ଆଉ ସେଠିକି ଯିବିନି ବା ମୁଁ ଆଉ ପଢ଼ିବିନି। ମୋତେ ଯେତେବେଳେ କାରଣ ପଚରା ହେଲା, ମୁଁ ସମସ୍ତଙ୍କୁ ସେ ଭୂତ ଲାଗିବା କାହାଣୀଟା ଏମିତି ଭାବରେ କହିଲି, ମୁଁ ନିଜେ ଜାଣିନି ମୁଁ କେମିତି କହିଲି, କିନ୍ତୁ ଯେତେ ଜଣଙ୍କୁ କହିଲି ସମସ୍ତେ କହିଲେ ଇଏ ଆଗକୁ ଯାଇ ଗୋଟେ ଲେଖିକା ହବ, ଇଞ୍ଜିନିୟରିଂ କ'ଣ ପାଇଁ ପଢୁଛୁ? ମୁଁ କହିଲି କାଇଁ, ମୁଁ କ'ଣ କହିଲି କି ଆଗକୁ ଲେଖିକା ହେବି? ମୁଁ କୁଆଡ଼େ ବହୁତ ବନେଇ ଚୁନେଇ ସୁନ୍ଦରକିରି ଆରମ୍ଭରୁ ଶେଷ ଯାକେ ସେ ଭୂତ ଲାଗିବା କାହାଣୀଟା, ସେ ଝିଅ କେମିତି ଆକ୍ଟିଂ କଲା, କେମିତି ଭାବରେ ସେ ପ୍ରଥମେ ହେଲା, କେମିତି ସେ ଖଟ ତଳେ ପଶିଗଲା, ମୁଁ ପୁରା ମାନେ ଆରମ୍ଭରୁ ଶେଷ ଯାକେ ତାକୁ ଭୂତ ଛାଡ଼ିବା ଯାକେ ମାନେ କାହାଣୀଟା ସମସ୍ତଙ୍କୁ କହୁଥିଲି।
ଅନୁଭବୀ ମଣିଷମାନଙ୍କର ରଚନା ଖୁବ୍ ହୃଦୟସ୍ପର୍ଶୀ ହୁଏ। ଆପଣଙ୍କର ନୀରବ ଆଳାପ ହଉ, ଇତିବୃତ୍ତି ହଉ ବା ଅନ୍ୟ କୌଣସି ତଥାପି ହଉ, ସବୁ ଜିନିଷ ଲୋକଙ୍କର ହୃଦୟକୁ ଛୁଇଁଛି। କଳ୍ପନା ନା ବାସ୍ତବିକତା, କୋଉଟାକୁ ବେଶୀ ଆପଣଙ୍କୁ ଅନୁପ୍ରାଣିତ କରିଛି?
ସାହିତ୍ୟ ଗୋଟେ ଏମିତି ଜିନିଷ, ବାସ୍ତବ ଅନୁଭୂତି ଥିବା ଦରକାର, କିନ୍ତୁ ତାକୁ ସଜେଇକିରି ଟିକେ କଳ୍ପନାର ପୁଟ ଦେଇକି ଯଦି ତମେ ନ ଲେଖୁଛ ତାହେଲେ ସେଇଟା ସେତିକି ବେଶୀ ହୃଦୟଗ୍ରାହୀ ହବ ନାହିଁ।
ଆପଣ ବହୁତ ଇମୋସନାଲ, ଆମେ ଜାଣିଛୁ। ଇମୋସନାଲ ବୋଲି ଆପଣ ବଢିଆ ଲେଖିପାରୁଛନ୍ତି, କିନ୍ତୁ ସେ ଇମୋସନାଲ ନେଚରଟା ଆପଣଙ୍କୁ କେବେ ରିଏଲ ଲାଇଫରେ ଲାଗେ କି ମୁଁ ଏତେ ଇମୋସନାଲ ନ ହେଇଥିଲେ ଏତେ ଦୁଃଖ ପାଆନ୍ତିନି, ବା କୋଉଠି ନା କୋଉଠି ଆପଣଙ୍କୁ ଭାଙ୍ଗି ଦିଏ?
ଠିକ କହିଲ ତମେ, ବହୁତ ଭଲ କଥା କହିଲ। ବୋଧେ ତମେ ପ୍ରଥମ ଥର ଏଇଟା ପଚାରିଲ। ବାସ୍ତବ ଜୀବନରେ ମୁଁ ବହୁତ ଇମୋସନାଲ, ମୁଁ ବହୁତ କାନ୍ଦେ, ସେଟା ବାହାରେ ବହୁତ କମ ଲୋକ ଜାଣନ୍ତି। କାନ୍ଦିବାକୁ ଭଲ ପାଏ ବେଳେ ବେଳେ ସମୟରେ, ମାନେ ଯୋଉ ଇମୋସନଟା ତମେ କହିଲ ସେଟା ମୁଁ ମୋ ଭିତରେ ଧରି ରଖିବା ପାଇଁ ଭଲ ପାଏ, ସେଟାକୁ ମତେ ଛାଡ଼ିବାକୁ ଭଲ ଲାଗେନି। ମୁଁ ମୋ ଭିତରେ ମୋ ପିଲାଳିଆମିଟା ମୋର ବହୁତ ବେଶୀ ଅଛି, ସେଟା ରହିଛି, ସେଟା ହୁଏତ ମୋର ସେଟା ଇନବର୍ନ କ୍ୱାଲିଟି ହେଇଥିବ। ମୋ ଯେତେବେଳେ ପର୍ଯ୍ୟନ୍ତ ମୋର ମା ଥିଲା, ମୋର ସେ ପିଲାଳିଆମି କ୍ୱାଲିଟିଟା ବେଶୀ ଥିଲା। ମୁଁ ସପୋଜ ବାହାର ଗୋଟେ ଜାଗାରୁ ମୁଁ କୋଉଠି ଗୋଟେ ଆୱାର୍ଡ ପାଇକି ଆସିବି, ମୁଁ ମୋ ମା ଆଗରେ କିଛି ସମୟ ଫୁଲେଇ ହୁଏ, ନାଚେ। ଇନଫ୍ୟାକ୍ଟ ସେଟା ମୋର ପିଲାଳିଆମି, ସେଟା ମୋର ଇମୋସନ, ସେଟା ମୋ ମା ଥିବା ଯାକେ ମୋର ବହୁତ ବେଶୀ ଥିଲା ଆଉ ସେଟା ରହିଯାଇଛି। ତେଣୁ ଯୋଉଟା ତମେ କହିଲ, ମୋ ଭିତରେ ଇମୋସନଟା ବହୁତ ବେଶୀ ଅଛି। ପ୍ରତି ମୁହୂର୍ତ୍ତରେ ମତେ ଜୀବନ ଭାଙ୍ଗିଛି, ଟିଲ୍ ଡେଟ୍ ଭାଙ୍ଗି ଚାଲିଛି, କିନ୍ତୁ ମୋ ଭିତରର ଇମୋସନଟାକୁ ମୋ ଜୀବନର ସେ କଣ୍ଟକିତ ରାସ୍ତା ଭାଙ୍ଗି ଦେଇ ପାରିନି ବୋଲି ମୁଁ ଫିଲ୍ କରୁଛି।
ଆପଣ ଆପଣଙ୍କର ସୁଖ ଦୁଃଖ ସବୁ କିଛି ମାଙ୍କ ସହିତ ସେୟାର କରିବା ପାଇଁ ବହୁତ ଭଲ ପାଆନ୍ତି। ଆଜି ମା ନାହାନ୍ତି, ତାଙ୍କର ଅଭାବ ଆପଣ କେତେ ଅନୁଭବ କରନ୍ତି?
ବହୁତ ବେଶୀ, ମୋ ମାର ଅଭାବ ବହୁତ ବେଶୀ। ମୋ ମା ମୋ ଜୀବନରେ ବହୁତ ବେଶୀ, ସରି ସେ କଥା ବି ନ ଉଠିଲେ ଭଲ। ମୋ ମା ମୋ ଜୀବନରେ ମୁଁ ଯେତେ ଯାହା ଲେଖେ, ଯେତେ ସିନେମା ତିଆରି କରୁଛି, ଯାହା ଲେଖୁଛି, କାଦମ୍ବିନୀ ପୃଷ୍ଠାରେ ଯାହା ଲେଖୁଛି, ମୋ ଚାରିକଡ଼େ ମୋ ଭିତରେ ଗୋଟେ ନାରୀ ଆତଯାତ ହୁଏ। ମୋ ଭିତରେ ଗୋଟେ ମୋ ଭିତରର ନାରୀ ଅଛି, ଆଉ ମୋ ଚାରିକଡ଼େ ମୋ ମା ଆତଯାତ ହଉଥିଲା। ସେଇ ଯୋଉ ନାରୀ ଚରିତ୍ରଟାକୁ ମୁଁ ବହୁତ ବେଶୀ ଅନୁଧ୍ୟାନ କରୁଥିଲି, ଯାହାକୁ ନେଇକିରି ମୁଁ ଆଉ ସାମଗ୍ରିକ ନାରୀ ଚରିତ୍ର ମାନଙ୍କ ସହିତ କୋଇନସାଇଡ୍ କରୁଥିଲି। ମୁଁ ଯଦି ଏତେ ଭଲ ନାରୀ ଚରିତ୍ର ସୃଷ୍ଟି କରିପାରୁଛି, କାରଣ ମୋ ସବୁ ଲେଖାର ମେନ୍ ଥିମ୍ ହେଉଛି ନାରୀ ଚରିତ୍ର। ନାରୀର ଅନ୍ତର୍ମନର କଥା ପ୍ରକାଶ କରିବା ହେଉଛି ମୋ ଲେଖାର ମୁଖ୍ୟ ମାଧ୍ୟମ। ମୋ ମା ପାଖରୁ ମୁଁ ବହୁତ ଜିନିଷ ପାଇଛି ସେଇଟା, ତେଣୁ ମୋ ମା ଯିବା ପରେ ମୁଁ ବହୁତ ବେଶୀ ଏକା ହେଇଯାଇଛି।
ଆପଣଙ୍କର ମା ଆପଣଙ୍କ ଜୀବନରେ ପ୍ରେରଣାର ଉତ୍ସ ବୋଲି କହିବେ କି? ଆପଣଙ୍କୁ ସବୁ ଜିନିଷରେ ଉତ୍ସାହିତ କରନ୍ତି କି?
ନିଶ୍ଚିତ ଭାବରେ। କିନ୍ତୁ ଯେମିତି ସାମଗ୍ରିକ ଗୋଟେ କଥା ଆପଣ ସପୋଜ କହିବେ, ମୁଁ କଣ ଲେଖିଲି, ମୁଁ କେମିତି କାଦମ୍ବିନୀ କଲି, କାରଣ ମୁଁ ମୋ ମାର ସପ୍ତମ ସନ୍ତାନ। ମା ମୁଁ ବଡ ହେଲା ମୋ ମା ପାଖାପାଖି ବୁଢୀ ହେଇଯାଇଥିଲା, ତେଣୁ ଆମେ କଣ କାମ କରୁ ସେଟା ସେ ବୁଝେନି। କିନ୍ତୁ ମୁଁ ଯୋଉ କହୁଛି ମୋ ନାରୀତ୍ୱ ଗୋଟେ ଜିନିଷ, ମୋ ନାରୀତ୍ୱର ପ୍ରେରଣାର ଉତ୍ସ ହଉଛି ମୋର ମା। କାହିଁକି ଯେତିକି କଥା ମୁଁ ତା ପାଖରୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଶିଖିଛି, ମା ଥିଲା ମାନେ ଯେହେତୁ ବୁଢୀ ହେଇଯାଇଥିଲା, ଏମିତି ଡାଇରେକ୍ଟ ଯେମିତି ତମମାନଙ୍କର ମା ଏମିତି କଣ ଗୋଟେ ଶିଖଉଥିବେ, ଏମିତି ବସ ନା, ସେଠି ଉଠନା, ଇଏ କରନା, that is not the point. କିନ୍ତୁ ମୋ ଭିତରର ଯୋଉ ନାରୀତ୍ୱ, ତାର ପ୍ରେରଣାର ଉତ୍ସ ନିଶ୍ଚିତ ଭାବରେ ମୋର ମା।
ଆପଣ ଛାତି ଭିତରେ ଅନେକ ଦୁଃଖ ସାଇତିକି ରଖିଛନ୍ତି ଯାହା ପ୍ରତିଫଳିତ ହୁଏ ପୃଷ୍ଠାରେ, ସତ କି?
ମୁଁ ଭାବେ ଯେକୌଣସି ଗୋଟେ ଜିନିଷରେ ଅନ୍ତରଙ୍ଗତା, ଆତ୍ମୀୟତା ଆଉ ତମ ନିଜର ଭିତରର ଭାବନା, ଏଗୁଡାକ ଜିନିଷ ଯଦି ଫେଣ୍ଟା ଫେଣ୍ଟି ହେଇକି ନ ରହିବ, ସେଇଟା ପାଠକର ହୃଦୟଗ୍ରାହୀ ହବ ନାହିଁ। ଯଦି ତମ ହୃଦୟ ଭିତରେ ଗୋଟେ ଜିନିଷ ବାହାରୁଛି, ସେଇଟା ଆଉ ଜଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଟଚ୍ କରିବ। ମୁଁ ମୋ ଜୀବନରେ ଯେକୌଣସି କାମ କରେ, ମୁଁ ବହୁତ ହାର୍ଟିଲି କରେ, ମୋ ହୃଦୟ ଭିତରୁ କରେ। ଯୋଉଟା ମୁଁ କରିବିନି, ମୁଁ କରିବିନି। ଯଦି ମୁଁ କରିବି, ମତେ ଯେତେ କଷ୍ଟ ହେଲେ ବି ମୁଁ ଫାଇନାଲ ଟଚ୍ ଦବା ଯାକେ ମୋ ହୃଦୟ ଭିତରୁ ଟଚ୍ ଦେଇକିରି ମୁଁ କରେ। ଆଉ ମୋ ଲେଖା ଲେଖିରେ ତମେ ଫିଲ୍ କରିଥିବ ଇମୋସନ, ମୋ ଲେଖା ଲେଖିରେ ଇମୋସନ ନିଶ୍ଚିତ ଭାବରେ ଅଛି। ମୋ ଲେଖା ଲେଖିରେ ବହୁତ ବେଶୀ ଥାଏ ଦୃଶ୍ୟ, ମୋ ଲେଖାଟା ଯଦି ତମେ ପଢିବ, ଯାହା ମୋ ପାଠକ
ମାଇଣ୍ଡରେ ଗୋଟେ ଭିଜୁଆଲାଇଜ ହେଇଯାଉଥାଏ କି ମୋ ଆଗରେ ଯେମିତି ଗୋଟେ ସିନେମା ଚାଲିଛି। ଫିଲ୍ମ ବି କଲେ, ପତ୍ରିକା ବି କଲେ, କିନ୍ତୁ ସବୁ କିଛି କରେ କ୍ରାନ୍ତିଧାରା, କଥାନ୍ତର କହିବା ବା କାଦମ୍ବିନୀ ଆଉ କୁନି କଥା। କ ଅକ୍ଷର ସହିତ ମ୍ୟାଡାମଙ୍କର ସମ୍ପର୍କ କଣ ଜାଣିବା, କିନ୍ତୁ ସମୟ ହୋଇଛି ଆମ ପ୍ରୋଗ୍ରାମରେ ଏକ ଛୋଟ ବ୍ରେକ୍। କ ଅକ୍ଷର ସହିତ ଆପଣଙ୍କର କୋଉଠି ନା କୋଉଠି ଗୋଟେ ଅନ୍ତରଙ୍ଗ ସମ୍ପର୍କ ଅଛି, ଏ କଥାଟା ବାରି ହୋଇ ପଡେ, କଣ ରହସ୍ୟ ରହିଛି?
କ ଅକ୍ଷର ସହିତ ଯଦି କୁହାଯିବ, ଯେତିକି ଅନ୍ତରଙ୍ଗ ସମ୍ପର୍କ ମୋର ଅଛି, ତାଠୁ ବେଶୀ ଅନ୍ତରଙ୍ଗ ସମ୍ପର୍କ ମୋର ଭାଇ ଅଚ୍ୟୁତ ସାମନ୍ତଙ୍କର ଅଛି। କାହିଁକି? ସେ ତ ପ୍ରଥମେ କିଟ୍ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ତାଙ୍କର ସଂସ୍ଥା କରେ ନାଁ ଦେଇଛନ୍ତି। ଯେତେବେଳେ କାଦମ୍ବିନୀ କରିବାର କଥା ଉଠିଲା, ମୋତେ ଗୋଟିଏ କଥା କହିଥିଲେ, ଯଦି କରେ ଗୋଟେ ଚାରି ଅକ୍ଷରିଆ ନାଁ ତୁ ଦେଇପାରିବୁ ତାହେଲେ ବହୁତ ଭଲ ହୁଅନ୍ତା। ଡିକ୍ସନାରୀ ବହୁତ ଖୋଜିଲି, ଖୋଜି ଖୋଜିକିରି କରେ ତ ବହୁତ ନାଁ ମିଳିବ, କିନ୍ତୁ ମୋତେ କାଦମ୍ବିନୀ ନାଁଟା ହିଁ ବହୁତ ପସନ୍ଦ ହେଇଥିଲା। ତେଣୁ ଆମେ କାଦମ୍ବିନୀ ନାଁଟା ଦେଇଥିଲୁ। ସମସ୍ତେ କିନ୍ତୁ ନାକ ଟେକିଲେ, କହିଲେ ଗୋଟେ ଯୁକ୍ତାକ୍ଷର ନାଁ କାହାରି ପାଟିରେ ପଶିବ ନାହିଁ, କାଦମ୍ବିନୀ ବୋଲି ଗୋଟେ କିଏ କହିବ? କିନ୍ତୁ ମୋର ଭାଇ କହିଥିଲା ମତେ, ତୋର ପଛକୁ ଫେରିବାର ନାହିଁ।
ଆପଣଙ୍କର ଭାଇଙ୍କର ଭୂମିକା ଆପଣଙ୍କ ଜୀବନରେ ଖୁବ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାଇଙ୍କ ସହିତ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳୁଛି। କେବେ କଳି ଝଗଡା ଲାଗନ୍ତି ନା ନାଇଁ? ଭାଇ ଭଉଣୀ କେବେ ରାଗିଛନ୍ତି, ଅଭିମାନ କରିଛନ୍ତି?
ଅଭିମାନ, ମତେ କେବଳ ଅଭିମାନ ନେଇ ବଞ୍ଚେ।
କୋଉ କଥାରେ ରାଗନ୍ତି ଭାଇଙ୍କ ଉପରେ?
ଆଗରୁ ଆମ ଭିତରେ କଳି ଝଗଡା ବହୁତ ହଉଥିଲା ଯେତେବେଳେ ଆମେ ପିଲା ଥିଲୁ, କିନ୍ତୁ ଯେତେବେଳେ ବଡ, ବର୍ତ୍ତମାନ ବହୁତ ବଡ ହେଇଗଲୁଣି ଆମେ, କାମ ବଢିଗଲାଣି, ତେବେ ବି ମା ଥିବା ଯାକେ ଆମ ଭିତରେ କଳି ଝଗଡା ଆହୁରି ବେଶୀ ଲାଗୁଥିଲା। ମୋର ଅଭିମାନ ବହୁତ ବେଶୀ, ତାର ବି ଅଭିମାନ ବହୁତ ବେଶୀ, କିନ୍ତୁ ମୁଁ ସବୁବେଳେ କୁହେ ମୋ ଅଭିମାନଟା ସିଏ ରଖିବେ, କାହିଁକି ନା ସେ ବଡ। ଆଉ ମା ଯିବା ପରଠୁ ଆଉ ଏତେ ବେଶୀ କଳି ଝଗଡା ହଉନି, କିନ୍ତୁ ଆମ ଭିତରେ କଳି ଝଗଡା ହୁଏ, ଆମ ଭିତରେ ବହୁତ ଅଭିମାନ ଅଛି। ଗୋଟିଏ କଥା ମୁଁ କେବଳ ମୋ ଭାଇଙ୍କ ବିଷୟରେ କହିବି, ଏଭଳି ଗୋଟେ ସମ୍ପର୍କ ଯିଏକି ଫୋନରେ କେବଳ ମୁଁ ଯଦି ତାକୁ ହ୍ୟାଲୋ କହିଦେବି, ସେ ଜାଣିଦେବ ମୋର ମନ ଦୁଃଖ ଅଛି କି ସୁଖ ଅଛି।
ଆପଣ କହୁଥିଲେ ଟିକେ ଆଗରୁ ଯେ ମୋ ଭିତରେ ଗୋଟେ ନାରୀତ୍ୱର ଅନୁଭବ ମୁଁ କରିଛି, ଯୋଉ ନାରୀ ଆପଣଙ୍କ ଭିତରେ ରହିଛି, ଆମେ ତାର ପ୍ରତିଫଳନ ଦେଖିପାରୁ ଚଳଚ୍ଚିତ୍ରରେ, ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ରରେ ବା ଲେଖାଲେଖିରେ ହଉ ବା ସମାଜ ସେବାରେ ହଉ। ସମାଜ ପାଇଁ କିଛି ଗୋଟେ ପରିବର୍ତ୍ତନ ଆଣିବା, କିଛି ଗୋଟେ କରିବା, ସେଥିପାଇଁ ଆପଣଙ୍କୁ ସେ କେତେ ପ୍ରେରଣା ଦିଏ?
ନିଶ୍ଚିତ ଭାବରେ, ମୁଁ ଯେମିତି କହିଲି ଟିକେ ଆଗରୁ, ମୋର ପ୍ରତ୍ୟେକଟି ଲେଖା ନାରୀ କୈନ୍ଦ୍ରିକ, ନାରୀ ମନସ୍ତତ୍ଵକୁ ନେଇକି, ସେ ବିଭିନ୍ନ କିସମର ନାରୀ ହେଇଥାନ୍ତୁ। ଯଦି ଏମିତି ଚଳଚ୍ଚିତ୍ର କଥା ଆପଣ କହିଲେ, ଗୋଟେ ବର୍ତ୍ତମାନ ସମୟର ନାରୀ କୈନ୍ଦ୍ରିକ ଯୋଉ ରାଜନୀତି ଆମର ଚାଲିଛି ବର୍ତ୍ତମାନ ସମୟରେ, ଯେମିତି ରିସେଣ୍ଟ ଗଲା ପଞ୍ଚାୟତ ଇଲେକ୍ସନ, ସେଥିରେ କ୍ରାନ୍ତିଧାରା ଯୋଉ ସିନେମାଟା ହେଇଛି, ମୋର ଗପଟା ଝଡ଼ପରର ସୂର୍ଯ୍ୟ, ତାରି କଥା ହିଁ କୁହାଯାଇଛି। ଗୋଟେ ନାରୀକୁ କେତେ ବେଶୀ ସଂଘର୍ଷ କରିବାକୁ ପଡୁଛି ନିଜକୁ ଗୋଟେ ରାଜନୀତି ଭଳିଆ ଗୋଟେ କ୍ଷେତ୍ରରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଆଉ ସେଇଟାକୁ ଖାଲି ଗପ ବୋଲି କୁହାଯିବନି, ଆମ ଓଡ଼ିଶାର ବହୁ ଘରେ ବହୁ ପଞ୍ଚାୟତରେ ସେ କାହାଣୀ ଅଛି। ଯେତେ ଜଣ ସେ ଗପକୁ ପଢିଛନ୍ତି ବା ଯେତେ ଜଣ ସେ ସିନେମାକୁ ଦେଖିଛନ୍ତି, ବହୁ ଜଣ ମତେ ପଚାରିଛନ୍ତି ଆପଣ କେବେ ଆମ ଗାଁକୁ ଯାଇଥିଲେ କି? ଆଉ କିଏ ପଚାରିଛି ଆପଣ କେବେ ସେ ଅମୁକଙ୍କ ଘରକୁ ଯାଇଥିଲେ କି? ତେଣୁ ମୁଁ କାହା ଘରକୁ ଯାଇନି ବା କୋଉ ଗାଁକୁ ଯାଇନି, କିନ୍ତୁ ଆମ ଚାରିକଡ଼େ ସେଟା ଘଟୁଛି। ଆଉ ମୁଁ ସବୁବେଳେ ମୋର ଗପ ଉପନ୍ୟାସ ଯାହା ବି ଲେଖେ, ମୁଁ ଚରିତ୍ର ନିଏ ମୋ ଚାରିକଡ଼େ ଆତଯାତ ହଉଥିବା ଚରିତ୍ରମାନଙ୍କୁ। ମୁଁ ବିଗତ ବହୁତ ବର୍ଷ ହେଲାଣି କାଦମ୍ବିନୀରେ ଲେଖି ଆସୁଛି ଆମ ପୌରାଣିକ ନାରୀ ଚରିତ୍ରମାନଙ୍କୁ ଆଣିକିରି ବର୍ତ୍ତମାନ ସମୟର ନାରୀ ଚରିତ୍ରମାନଙ୍କ ସହିତ ମୁଁ ତୁଳନା କରିକି ଲେଖୁଛି। ଯେମିତି ଆପଣ ପୁରାଣରେ ରାମାୟଣ ମହାଭାରତ ଆମର ଦିଟା ଗ୍ରେଟ୍ ଏପିକ୍ ଯାହାକୁ କହନ୍ତି, ସେଥିରେ ଏତେ ନାରୀ ଚରିତ୍ର ଅଛନ୍ତି ଯୋଉମାନଙ୍କ ପାଖରେ କଣ ନାହିଁ, ଆମେ ସେମାନଙ୍କ ପାଖରେ ବହୁତ କିଛି ଶିଖିବାର ଅଛି। ଆମେ ମହିଳା ସଶକ୍ତିକରଣ କହୁ ବା ପାଠପଢା କଥା କହୁ, ନାରୀ ଯୁଦ୍ଧ କରିବା କଥା କହୁ, ସ୍ମାର୍ଟ ହେବା କଥା କହୁ, ସେମାନଙ୍କ ପାଖରେ ବହୁତ ଜିନିଷ ଶିଖିବାର ଅଛି। ମୁଁ ସେଇ ଜିନିଷଟା ବିଗତ କେତେ ବର୍ଷ ହେଲାଣି କରିଆସିଛି। କଣଟା ତାଙ୍କ ପାଖରେ ଅଛି ଯୋଉଟା ଆମ ପାଖରେ ନାହିଁ, କଣଟା ଆମ ପାଖରେ ଅଛି ଯୋଉଟା ତାଙ୍କ ପାଖରେ ନଥିଲା, ସେଟାକୁ। ତେଣୁ ଏଇଭଳି ଭାବରେ ମୁଁ ସବୁବେଳେ ଅନୁଧ୍ୟାନ କରିଚାଲେ ନାରୀ ଚରିତ୍ର ମାନଙ୍କୁ। ଆଉ ଯୋଉଟା ଆପଣ କହିଲେ ସମାଜ ସେବା, ସମାଜ ସେବା କ୍ଷେତ୍ରରେ ମଧ୍ୟ ମୁଁ ଆମ ଗାଁକୁ ବହୁତ ବେଶୀ ଯାଏ। ସେଠି ମୁଁ ଗୋଟେ ମହିଳା ସମିତି
କଲରା ବାଙ୍କର ଲୋକ ଏବେ କେତେ ଖୁସି। ଆପଣ କହିଲେ ଯେ ଗାଁକୁ ସବୁବେଳେ ଯାଆନ୍ତି, ଯେହେତୁ ସେମାନେ ସେଇ ଇତିକୁ ଦେଖିଛନ୍ତି ଯିଏ ସଂଘର୍ଷ କରିଛି, ଯିଏ ଜୀବନରେ ଆଗକୁ ଯିବା ପାଇଁ ଚେଷ୍ଟା କରିଛି, ସତ୍ପଥରେ ଚାଲିଛି। ଏବେ ସେଇ ଇତିକୁ ଦେଖୁଛନ୍ତି ଯିଏ ପ୍ରତିଷ୍ଠା ପାଇଛି, ସେମାନେ କେତେ ଗର୍ବ ଅନୁଭବ କରନ୍ତି?
ସେମାନେ ବହୁତ ଖୁସି। ମତେ ଆଶ୍ଚର୍ଯ୍ୟ ଲାଗେ, ସେଇ ଗାଁରେ ପତ୍ର ଗୋଟଉଥିବା ଝିଅ ଗୋଟେ ଆଜି ମତେ ଆମ ଗାଁର 90% ମତେ ମ୍ୟାଡମ ବୋଲି ଡାକନ୍ତି ଖୁସିରେ, ମାନେ ମ୍ୟାଡମ ମାନେ ଏମିତି ରେସ୍ପେକ୍ଟ, ଖୁସିରେ ମ୍ୟାଡମ ବୋଲି ଡାକନ୍ତି। ଇତି ମ୍ୟାଡମ ଆସିଲୁ କି, ଇତି ମ୍ୟାଡମ ଗଲୁ କି, ମାନେ ସେଇଟା ଗୋଟେ ତାଙ୍କ ଭିତରର ସ୍ନେହର କଥା। ସେଟା ମୁଁ ବି ବହୁତ ଅନୁଭବ କରିପାରେ। ବହୁତ ଖୁସି ହୁଅନ୍ତି କଲରାମାଙ୍କର ପୁଅ ହିସାବରେ ମୋର ଭାଇକୁ ପାଇକି ସେମାନେ ଯେତିକି ଖୁସି, ତେଣୁ ମତେ ବି ସେମାନେ ବହୁତ ଭଲ ପାଆନ୍ତି। ମୁଁ ଗାଁକୁ ରେଗୁଲାରଲି ଯାଏ। ଗାଁରେ ଆମର ଭାଇ ବହୁତ ସୋସିଆଲ ୱାର୍କ ମାନେ କରନ୍ତି, ମୁଁ ସେଗୁଡ଼ା ସବୁ ଦେଖା ଦେଖି କରୁଛି। ମୁଁ ନିଜେ ଗୋଟେ ମହିଳା ସମିତି ତିଆରି କରିଛି ଗାଁରେ। ସେଇ ମହିଳା ସମିତି ଜରିଆରେ ବି ଆମେ ବହୁତ କାମ କରୁ। ତେଣୁ ମହିଳାମାନଙ୍କର ଉନ୍ନତି ନିମନ୍ତେ, କାହିଁକି ନା ଗୋଟେ ସମାଜରେ ନାରୀ ଯେତେବେଳେ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହବ, ଆଉ ନାରୀ ଯେତେବେଳେ ଦୃଢ଼ ହେଇକି ରହିବ, ନାରୀ ଯେତେବେଳେ କିଛି କରିବାର ମାନସିକତା ନବ, ସେତେବେଳେ ମୁଁ ଯୋଉ କଥାଟା କହିଲି, ଆଉ ଯଦି ଦୃଢ଼ ଭାବରେ ଯଦି ମାନସିକତା ନେଇ କିଛି ଗୋଟେ କରିବାକୁ ଆରମ୍ଭ କରିବ, ସେ ନିଶ୍ଚିତ ଭାବରେ କରିପାରିବ, ସକ୍ସେସଫୁଲ ହେଇପାରିବ, ସମାଜକୁ ପରିବର୍ତ୍ତନ କରିପାରିବ ନାରୀ।
ଆପଣ ନାରୀକୁ ଏତେ ନିବିଡ଼ ଭାବରେ ଚିହ୍ନିଛନ୍ତି, ଏତେ ନିଆରା ରୂପ ଦେଇଛନ୍ତି। ଯେତେବେଳେ ଦେଖନ୍ତି ସମାଜରେ ଦୁର୍ଗା, ସରସ୍ୱତୀ, କାଳୀ, ଲକ୍ଷ୍ମୀ ଏମାନଙ୍କୁ ପୂଜା କରାଯାଏ, କିନ୍ତୁ ନାରୀକୁ ଧର୍ଷଣ କରାଯାଏ, ଏ ସମାଜରେ ଆପଣ ରହୁଛନ୍ତି, ଆପଣ କେମିତି ଫିଲ୍ କରନ୍ତି?
ଦୁର୍ଗା କାଳୀଙ୍କୁ ପୂଜା କରାଯାଏ ମାନେ ସିମ୍ବଲିକ ନାରୀଙ୍କୁ ପୂଜା କରାଯାଏ। ଏଥିରୁ ଆମେ କଣ ଦେଖିବା? ନାରୀ ଯୁଗେ ଯୁଗେ ପୂଜନୀୟ। ନାରୀ କାହିଁକି ପୂଜନୀୟ? ତାର କର୍ମ ଯୋଗୁ। ଆପଣ ଯଦି ଦୁର୍ଗା, କାଳୀ, ପାର୍ବତୀ ତିନିଟା ଭାଗ କରିବେ, ପାର୍ବତୀ ହଉଛି ଗୋଟେ ନାରୀର ସବୁଠୁ ଶାନ୍ତ, ସରଳ ଆଉ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ବ୍ୟୁଟିଫୁଲ ଓମେନ, ବହୁତ ସୁନ୍ଦର। ପାର୍ବତୀ ବହୁତ ସୁନ୍ଦର ଘରଣୀ। ପାର୍ବତୀ ଗୋଟେ ଏଭଳିଆ ଘରଣୀ, ଶିବଙ୍କର ଘରଣୀ। ସିଏ ଶିବଙ୍କର ଏମିତି ଘର ଯୋଉଠି ଖାଦ୍ୟ ଖାଦକର ସମ୍ପର୍କ, ଯୋଉଠି ଆମର ମୂଷା ଅଛନ୍ତି, ଏପଟେ ଶିବଙ୍କର ଷଣ୍ଢ ବାହନ, ସେପଟେ କାର୍ତ୍ତିକଙ୍କର ସାପ। ସାପ ମୂଷାକୁ ଖାଇଲାଣି, ସିଏ ଷଣ୍ଢ ତାକୁ ଖାଇଲାଣି। ଖାଦ୍ୟ ଖାଦକର ସମ୍ପର୍କରେ ଗୋଟେ ଘର, ଆଉ ସେ ଘରର ଘରଣୀ ହଉଛନ୍ତି ପାର୍ବତୀ, ଯିଏ ବହୁତ ସୁନ୍ଦରରେ ମେଣ୍ଟେନ କରିପାରନ୍ତି। ସେଇଠି ପାର୍ବତୀ କେତେବେଳେ ଦୁର୍ଗା ହୁଅନ୍ତି? ଯେତେବେଳେ ସିଏ ଅନ୍ୟାୟ ଦେଖନ୍ତି, ତାଙ୍କର ଆଉ ଟିକେ ରାଗିବାର ରୂପ ହେଲା ଦୁର୍ଗା। ଯେତେବେଳେ ପ୍ରଚଣ୍ଡ ଅନ୍ୟାୟ ହୁଏ, ସେତେବେଳେ ଦୁର୍ଗା ପାଲଟି ଯାଆନ୍ତି କାଳୀରେ, ଧ୍ୱଂସ କରିକି ରଖିଦେବେ। କିନ୍ତୁ ନାରୀ ସବୁବେଳେ ସୃଷ୍ଟିକାରିଣୀ। କିନ୍ତୁ ସେଇଠି ଆଉ ଗୋଟେ ଜିନିଷ ରହୁଛି, ତା ସହିତ ଗୋଟେ ପୁରୁଷର କୋଅର୍ଡିନେସନ ରହୁଛି। ଯେତେବେଳେ କାଳୀ ହଉଛି, ସେତେବେଳେ କାଳୀକୁ ଶାନ୍ତ କରିବା ପାଇଁ ନିଜେ ଶିବ ଯାଉଛନ୍ତି। ତେଣୁ ନାରୀ ପୁରୁଷଙ୍କ କୋଅର୍ଡିନେସନରେ ସଂସାର ଚାଲିଛି। ଯୋଉ କଥାଟା ଆପଣ କହିଲେ, ଯୋଉମାନେ ଧର୍ଷଣ କରନ୍ତି, ମୁଁ ସେମାନଙ୍କୁ ପୁରୁଷର ଆଖ୍ୟା ଦିଏ ନାହିଁ। ସେମାନେ ପିଶାଚ, ସେମାନେ ଶୈତାନ। ଜଣେ ଗୋଟେ ମାନସିକତା ଯାହାର ଭଲ ଥିବ, ସେ କେବେ ବି ଧର୍ଷଣ କରିବ ନାହିଁ। ସେ ଗୋଟେ ପିଶାଚ, ସିଏ ଗୋଟେ ମାନେ ନର ପିଶାଚ ଯାହା କହନ୍ତି। ଆଉ ସେଭଳିଆ ଲୋକମାନଙ୍କୁ ଆମେ ପୁରୁଷ ଭାବରେ ଗଣିବା ନାହିଁ। ଯଦି ଆମେ ସେଇ ଧର୍ଷଣକାରୀ ମାନଙ୍କୁ ପୁରୁଷ ଭାବରେ ଗଣିବା, ତାହେଲେ ମୋ ମତରେ ସାରା ପୁରୁଷ ସମାଜ ଖରାପ ହେଇଯିବେ। ଆଉ ସୁସ୍ଥ ସମାଜଟି ଗଢିବାକୁ ହେଲେ ସେଇଠି ବି ଗୋଟେ ନାରୀର ଭୂମିକା ରହୁଛି। କାରଣ ଆମେ ଘରୁ ପୁଅ ହଉ ବା ଝିଅ ହଉ, ଦି ଜଣଙ୍କୁ ସଂସ୍କାର ଦବା କଥା। ବର୍ତ୍ତମାନ ସମାଜ ଯୋଉଭଳି ଭାବରେ ଚାଲୁଛି, ଯାହାର ପୁଅ ହଉ ବା ଝିଅ ହଉ, ଯଦି ଟିକେ ବେଲାଇନ ହେଲା, ସେ ବାପା ମାଙ୍କର ବହୁତ କଷ୍ଟ। ପର୍ଟିକୁଲାରଲି ବର୍ତ୍ତମାନ ସମାଜ ଯାହା ହେଇଛି, ପିଲାଙ୍କ ଭିତରେ ସଂସ୍କାର, ଆମ ପରମ୍ପରା, ଆମେ କହୁନୁ ତାକୁ ଜାକୁଡ଼ି ଧରିକି ବ୍ୟାକୱାର୍ଡ ହେଇକି ରୁହ, ତାକୁ ପରିବର୍ତ୍ତିତ ରୂପରେ ନିଜ ଭିତରେ କିଛିଟା ରହିଲେ ସେଟା ନିଶ୍ଚିତ ଭାବରେ ଆଗକୁ ଯାଇ ସେ ପିଲାଟି ବି ଗୋଟେ ଭଲ ସମାଜ ବା ଗୋଟେ ଭଲ ପରିବାର ତିଆରି କରିପାରିବ।
ଆପଣ ପୁଅକୁ ନେଇ କଣ ସ୍ୱପ୍ନ ଦେଖନ୍ତି?
ମୁଖ୍ୟତଃ ଗୋଟିଏ ସ୍ୱପ୍ନ ସବୁବେଳେ ଦେଖେ, ସେ ଗୋଟେ ଭଲ ମଣିଷ ହଉ। ଏଇଟା ମୋର ଭାଇ ବି କହିଥିଲେ ପ୍ରଥମରୁ, ପ୍ରଥମ କାମ ଗୋଟେ ଛୁଆ ଗୋଟେ ଭଲ ମଣିଷ ହଉ। ମୁଁ ମୋ ନିଜ କ୍ଷେତ୍ରରେ ଦେଖେ, ମୁଁ ଏତେ କାମ କରୁଛି, ଯଦି ବି ଭଲ କାମ କରୁଛି ବୋଲି ସମସ୍ତେ କହୁଛନ୍ତି, ତା ଭିତରେ ଯଦି ମୁଁ ମୋର ଗୋଟେ ଛୁଆକୁ ଭଲରେ ମଣିଷ କରି ନ ପାରିଲି, ତାହେଲେ ଆଉ ମୁଁ କଣଟା କାମ କଲି? ତେଣୁ ସବୁବେଳେ ପ୍ରଥମେ ଭଗବାନଙ୍କୁ ସକାଳୁ ଉଠି ଗୋଟିଏ ପ୍ରାର୍ଥନା, ପ୍ରଥମେ ମୋ ପୁଅ ଗୋଟେ ଭଲ ମଣିଷ ହଉ। ଆଉ ଜଣେ ଭଲ ମଣିଷ ହେଲେ ତା ପାଇଁ ସବୁ ଦ୍ୱାର ଖୋଲା।
ଆପଣଙ୍କ ଜୀବନର ଅନେକ ପୃଷ୍ଠା ଆହୁରି ଏଡ଼ାଇ ଦେଖିବା, ଆପଣଙ୍କର କଥା ଜାଣିବା। ସମୟ ହୋଇଛି ଆମ ପ୍ରୋଗ୍ରାମରେ ଆଉ ଏକ ବିରତିର। ବହୁ ଜାଗାରେ ମ୍ୟାଡାମକୁ, ବହୁ ଜାଗାରେ ନୁହଁ, ସବୁ ଜାଗାରେ ମ୍ୟାଡାମକୁ ଆମେ ଶାଢ଼ୀରେ ଦେଖିଛୁ। ମାନେ ଶାଢ଼ୀ ଆପଣଙ୍କର ଫେଭରାଇଟ କଷ୍ଟ୍ୟୁମ ନା ଆପଣ ସଂସ୍କୃତିକୁ ଧରି ରଖିବାର ଗୋଟେ ଚେଷ୍ଟା କରନ୍ତି?
ନା, ମତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ଆଉ ଶାଢ଼ୀ କଲେକ୍ସନ ମୁଁ ବହୁତ କରେ। ଆଉ କୋଉ ଜାଗାରେ କୋଉଟା ପିନ୍ଧିକି ଗଲେ ଠିକ ହବ, ତେଣୁ ବେଶୀଭାଗ ଶାଢ଼ୀ ପିନ୍ଧେ। ଯେହେତୁ ସାହିତ୍ୟ ଲାଇନରେ କାମ କରୁଛି, ତେଣୁ ବେଶୀଭାଗ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ମତେ।
ଗୋଟେ ମିଡିଆ ହାଉସର ଭାର ଆପଣଙ୍କ କାନ୍ଧରେ କେବେ ଭାରି ଭାରି ଲାଗେ ନା ନାହିଁ?
ଭାରି ଲାଗେ। କାହିଁକି? ଏଇଟା ଗୋଟେ ସାହିତ୍ୟକୁ ନେଇକି ଜିନିଷଟା, ଆଉ ସାହିତ୍ୟ ହଉଛି ଜୀବନର ଦର୍ପଣ, ସମାଜର ଦର୍ପଣ, ପରିବାରର ଦର୍ପଣ।
ଆଉ ସେଥିରେ ଗୋଟେ ବଡ଼ ପତ୍ରିକାର ଭାର ମୋ ଉପରେ ସବୁବେଳେ ଥାଏ, କିନ୍ତୁ ମୁଁ ଚେଷ୍ଟା କରେ ସେ ଭାରକୁ ହାଲକା କରିକି ନବା ପାଇଁ।
ଭାର ଭିତରେ କେବେ ବିରକ୍ତି ଭାବ ଆସେ ନା ସବୁବେଳେ ଏମିତି ହସି ହସି କାମ କରୁଥାନ୍ତି?
ନା, ମତେ କାଦମ୍ବିନୀ କାମ କରିବାରେ ଆଜି ପର୍ଯ୍ୟନ୍ତ କେବେ ବିରକ୍ତି ଆଜି ପର୍ଯ୍ୟନ୍ତ ଆସିନାହିଁ। ବହୁତ ଜଣ ଏବେ ବି ମତେ କହିବାକୁ ଆରମ୍ଭ କଲେଣି ଯେ ଯୋଉଦିନ ତୋର ଜୋଶ ଛାଡ଼ିଯିବ ସେଦିନ ସରିଯିବ। ହଁ, କାଦମ୍ବିନୀ କରିବା ପାଇଁ ଗୋଟେ ଜୋଶ ଦରକାର। ମତେ ତା ଭିତରେ ସବୁବେଳେ ଭାବିବାକୁ ପଡେ ମୁଁ ମୋ ପତ୍ରିକାରେ କଣ ଏମିତି ଭଲ ଜିନିଷ କରିବି, ଲୋକ ଏତେ ଚ୍ୟାନେଲକୁ ଆଡ଼େଇକିରି କାଦମ୍ବିନୀର ପୃଷ୍ଠା ଲଉଟେଇବେ, ଅଧଘଣ୍ଟା ବସିକି ପଢିବେ, ନହେଲେ ମୁଁ ଗୋଟେ ଜିନିଷ କାହିଁକି ବାହାର କରୁଛି। ହଁ, ପ୍ରିଣ୍ଟ ମିଡିଆର ଗୁରୁତ୍ୱ ଅଲଗା, ଇଲେକ୍ଟ୍ରୋନିକ୍ସ ମିଡିଆର ଗୁରୁତ୍ୱ ଅଲଗା, କିନ୍ତୁ ତା ଭିତରେ ମତେ ଏଇଟା ସବୁବେଳେ ଭାବିବାକୁ ପଡେ। ଆଉ ସେ ଖଣ୍ଡାଧାରଟା ମୋ ଉପରେ ସବୁବେଳେ ଝୁଲିଛି, ସେ ଖଣ୍ଡାଟା ବୋଲି ମୁଁ ସବୁବେଳେ ଏଇଟା ଫିଲ୍ କରେ ଯେ ମୋ ଉପରେ ଗୋଟେ ଖଣ୍ଡା ଝୁଲିଛି, ଗୋଟେ ସମାଜର ବଡ ଜିନିଷକୁ ମୁଁ ଧରିଛି। ଯଦିଓ ଏଇଟା ମୁଁ କରୁଛି, କିନ୍ତୁ ଏଇଟା ପବ୍ଲିକ ପ୍ରପର୍ଟି, ମୁଁ କେବଳ ତାର ଗୋଟେ ମାଧ୍ୟମ। ମୁଁ ତାକୁ କେମିତି ଭାବରେ ନେବି ଯୋଉଟା ସମସ୍ତଙ୍କୁ ଖୁସି ଦବ।
ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ? କୁହାଯାଏ ଯେ ଯେତେବେଳେ ସକାଳଟା ସୁନ୍ଦର ହୁଏ ପୁରା ଦିନ ଭଲରେ ଯାଏ। କେମିତି ସକାଳଟାକୁ ଆରମ୍ଭ କରନ୍ତି?
ଏଇଟା ପୁରା ଠିକ କଥା, ସକାଳଟା ଭଲ ହେଲେ ପୁରା ଦିନଟା ଭଲରେ ଯାଏ। ସକାଳେ ମୁଁ ଯାଏ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ, କିନ୍ତୁ ସ୍ଥିର ନୁହଁ। କୌଣସି ଦିନ ଯଦି ଲେଖୁ ଲେଖୁ ରାତି 3ଟା ବାଜିଗଲା ସେଦିନ ଆଉ ସକାଳେ ଯାଇପାରେନି।
ମ୍ୟାଡାମ, ଯେତେବେଳେ ଆପଣଙ୍କୁ ବ୍ୟୁଟିଫୁଲ ବୋଲି କମ୍ପ୍ଲିମେଣ୍ଟ ମିଳେ ଆପଣଙ୍କ ରିଆକ୍ସନ କଣ ଥାଏ?
ମୋ ମା ବହୁତ ବୁଢୀ ହେବା ଯାକେ ମୋ ପାଖରେ ଯେହେତୁ ଥିଲା, ଯେତେବେଳେ ମୋ ମାକୁ ଆମେ କୁଆଡେ ଏମିତି ଆସିକିରି ଆମେ କହିବୁ ଏ ଆଜି ତ ବହୁତ ତ ଇଏଟା ବହୁତ ଚିକଚିକ କରୁଛି ତୋ ମୁହଁଟା, ମୋ ମାର ଫେସଟା ଗ୍ଲୋ କରେ। ଗୋଟେ ଜିନିଷ, ଗୋଟେ ସ୍ତ୍ରୀ ଲୋକର ଶାଢୀ, ଗହଣା ଆଉ ତାର ସୌନ୍ଦର୍ଯ୍ୟ, ଏ ତିନିଟା ଜିନିଷ କହିଲେ ସେ ଯେତେବେଳେ ପୋଷ୍ଟର ଅଧିକାରିଣୀ ହେଇଥାନ୍ତୁ ସେମାନେ ଖୁସି ହୁଅନ୍ତି। ତା ମାନେ ନୁହଁ ଯେ ସମସ୍ତେ ସବୁବେଳେ ଗର୍ଜିୟସ୍ ପିନ୍ଧନ୍ତି, ସେଟା ନୁହଁ। ଏଇ ଶାଢୀଟା ପିନ୍ଧିଛ ଭଲ ଲାଗୁଛି, ଯଦି ଏକଦମ ମାନେ ଯୋଉମାନେ ବହୁତ ବଡ ବଡ ଜବ୍ ବି କରୁଥିବେ, ଏକାଠି 3-4 ଜଣ ସ୍ତ୍ରୀ ଲୋକ ବସିବେ, ନିଶ୍ଚିତ ତାଙ୍କ ଭିତରେ ଟିକେ ଶାଢୀ ଗହଣା ସୌନ୍ଦର୍ଯ୍ୟର କଥା ଟିକେ ପଡିବ। ମୁଁ ସୁନ୍ଦର ନୁହଁ କି ହଁ ସେଟା ମୁଁ ଜାଣିନି, କାହିଁ କହିଲେ ଭଲ ଲାଗେ ନିଶ୍ଚିତ, ସେଟା ମୁଁ ମୋ ମାଠୁ ଦେଖିଛି।
ଏଇଟା ସ୍ୱାଭାବିକ କଥା। ମ୍ୟାଡାମ, ଏବେ ମୁଁ ଆପଣଙ୍କୁ କିଛିଟା ଶବ୍ଦ ଦେବି, ଆପଣ କହିବେ ଆପଣଙ୍କ ଜୀବନ ସହିତ ତାର ଲିଙ୍କ କଣ ରହିଛି। କଲମ।
ମୋ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭଗବାନ କରନ୍ତୁ ଶେଷ ଜୀବନ ଯାକ ମୋ ହାତରେ କଲମ ଥାଉ।
ଅଭିଳାଷ।
ଅଭିଳାଷ ମୋ ଜୀବନରେ ଏକ ସ୍ୱପ୍ନ।
ଅଭିମାନ।
ଅଭିମାନ ମୋ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଜୀବନ।
ବହୁତ ସୁନ୍ଦର।
ପ୍ରେମ।
ବହୁତ ସୁନ୍ଦର।
ତିକ୍ତତା।
ତିକ୍ତତାକୁ ମୁଁ ମୋ ଜୀବନରେ ସ୍ଥାନ ଦେବାକୁ ଚାହେଁ ନାହିଁ। ଯଦି ବି କେବେ ଆସେ ମୁଁ ତାକୁ ବହୁତ ଶୀଘ୍ର ଦୂରେଇ ଦେବାକୁ ଚାହେଁ, ରଖେ ନାହିଁ ମନରେ ତିକ୍ତତା।
ବିବାହ।
ସବୁଠୁ ଭଲ ସମ୍ପର୍କ, ମାନେ ଯଦି ସେ ସମ୍ପର୍କଟାକୁ ସୁନ୍ଦର ଭାବରେ ମେଣ୍ଟେନ କରାହେଇପାରିଲା, ଗୋଟେ ଭଲ ସମ୍ପର୍କ।
କାଦମ୍ବିନୀ।
ମୋ ଜୀବନ।
ପଶ୍ଚାତାପ।
ଭଗବାନଙ୍କୁ ସମର୍ପଣ କରିଦିଏ।
ପ୍ରାର୍ଥନା।
ପ୍ରାର୍ଥନା ସବୁବେଳେ କରେ।
ଲୋକପ୍ରିୟତା।
ଲୋକଙ୍କ ହୃଦୟ ଭିତରେ ରହିବାକୁ ବହୁତ ଭଲ ଲାଗେ।
ଆପଣ ଜୀବନରେ ସବୁଠୁ ଭଲ ପାଉଥିବା ମଣିଷ କିଏ?
ବହୁତ ଜଣ ଅଛନ୍ତି, ଜଣେ ସେମିତି ନାହାନ୍ତି।
ପ୍ରିୟ ଲେଖକ ବା ଲେଖିକା?
ଏଇଟା ଏକ କ୍ରୁସିଆଲ ପ୍ରଶ୍ନ ବର୍ତ୍ତମାନ ସମୟରେ। ମୁଁ ଯଦି କେବଳ ଇତି ସାମନ୍ତ ହେଇଥାନ୍ତି ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି।
ଓଡ଼ିଆ ସାହିତ୍ୟର ଭବିଷ୍ୟତକୁ ଆପଣ କୋଉଠି ଦେଖୁଛନ୍ତି?
ମୁଁ ସବୁବେଳେ ଓଡ଼ିଆ ସାହିତ୍ୟର ଭବିଷ୍ୟତକୁ ସୁନ୍ଦର ହିଁ ଭାବିବି। ଯେତେବେଳେ ମୁଁ ଅସୁନ୍ଦର ଭାବିବି ମୋ କାମ କରିବାର ଜୋଶ କମିଯିବ।
ଏମିତି ଜଣେ ମଣିଷ ଯାହାଙ୍କ ପାଖରେ ଆପଣ ସବୁଠୁ ଅଧିକ କୃତଜ୍ଞତା ଜଣେଇବେ?
ମୋ ଭାଇ ଅଚ୍ୟୁତ ସାମନ୍ତ।
ଶେଷରେ ସେଇ ଦର୍ଶକ ଆଉ ସେଇ ପାଠକମାନଙ୍କୁ କଣ କହିବେ ଯିଏ ଆପଣଙ୍କୁ ଏତେ ଭଲ ପାଇଛନ୍ତି?
ଯେତେବେଳେ କାଦମ୍ବିନୀ ଆରମ୍ଭ କରିଥିଲି ମୁଁ ଇତି ସାମନ୍ତ, ମୁଁ ଗୋଟେ କମ୍ପ୍ଲିଟଲି ଅନାମଧେୟ ଝିଅ ଥିଲି। ସାହିତ୍ୟ କ'ଣ ଜାଣିନଥିଲି, ପତ୍ରିକା କେମିତି ତିଆରି କରାହୁଏ ଜାଣିନଥିଲି, ସମ୍ପାଦନା କ'ଣ ଜାଣିନଥିଲି। କିନ୍ତୁ ମୁଁ ଆଜି ଏଠି ଆସି ପହଞ୍ଚେଇଛନ୍ତି ମୋତେ ମୋର ପାଠକମାନେ ହାତ ଧରି। ଯେବେ ମୁଁ କାଦମ୍ବିନୀ ଆରମ୍ଭ କଲି ଏତେ ସଂଖ୍ୟାରେ ଚିଠି ଆସିଲା, ସବୁ ଚିଠିର ସାରମର୍ମ ଥିଲା ଏ ପତ୍ରିକା ବନ୍ଦ କରିବେ ନାହିଁ। ସେଇ ଚିଠିରୁ ମୋତେ ଏତେ ବେଶୀ ପ୍ରେରଣା ମିଳିଛି, ଚିଠି ଯୋଗୁଁ ମୁଁ ଆଜି ଏଠି କାଦମ୍ବିନୀ କରିକି ଏଇଠି ବସିପାରିଛି। ଓଡ଼ିଆ ସାହିତ୍ୟକୁ ନେଇକରି ଯଦି ଆମେ କହିବା, ମୁଁ ନିଶ୍ଚିତ ଆମର ବର୍ତ୍ତମାନର ପିଲାମାନଙ୍କୁ କହିବି, ଆମ ଓଡ଼ିଆ ସାହିତ୍ୟରେ ଗଭୀରତା ବହୁତ ବେଶୀ। ଆମେ ବର୍ତ୍ତମାନ କ'ଣ କରୁଛୁ, ବହୁତ ଭାଗ ଆମ ସାହିତ୍ୟ ନ ପଢ଼ି ଆମେ ଅଲଗା ଭାଷାର ସାହିତ୍ୟ ପଢ଼ୁଛୁ, କିନ୍ତୁ ଆମ ସାହିତ୍ୟରେ ଏତେ ଭଲ ଭଲ ଜିନିଷ ଅଛି। ସତରେ ମୁଁ ଭାବୁଛି ମୋର ଏ ଜୀବନ ଆଦୌ ମୋତେ ମାନେ ମିଳି ମାନେ ଅଣ୍ଟିବ ନାହିଁ ଯଦି ମୁଁ କେବଳ ଓଡ଼ିଆ ସାହିତ୍ୟକୁ ପଢ଼ିବି। ତେଣୁ ଆମ ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭାଷା ଶିଖିବା ଗୋଟେ ବହୁତ ଭଲ କଥା।
ବହୁତ ପ୍ରକାର ଭାଷା ଶିଖନ୍ତୁ, ତା ଭିତରେ ନିଜ ମାତୃଭାଷାକୁ ଅବହେଳା କରନ୍ତୁ ନାହିଁ। ନିଜ ମାତୃଭାଷାକୁ ପଢ଼ନ୍ତୁ, ଓଡ଼ିଆ ସାହିତ୍ୟକୁ ପଢ଼ନ୍ତୁ, ଓଡ଼ିଆ ପତ୍ରିକାକୁ ପଢ଼ନ୍ତୁ।
ଆର ଜନ୍ମରେ ଆପଣ କ'ଣ ହେଇ ଜନ୍ମ ହେବା ପାଇଁ ପସନ୍ଦ କରିବେ?
ଖୁସି ଲାଗିଲା, ଏଇ ପ୍ରଶ୍ନ ମୁଁ ବହୁତ ଜଣଙ୍କୁ ପଚାରି ସାରିଲିଣି, ଆଜି ପ୍ରଥମେ କେହି ମତେ ଏଇ ପ୍ରଶ୍ନ ପଚାରୁଛି। ମୁଁ ଆର ଜନ୍ମରେ ଇତି ସାମନ୍ତ ହେଇ ଜନ୍ମ ହେବାକୁ ନିଶ୍ଚିତ ଭାବରେ ଭଲ ପାଇବି, ଯଦି ମତେ ଭଗବାନ ଜନ୍ମ ଦିଅନ୍ତି, ଏଇଭଳି ଭାବରେ ଗୋଟେ ନାରୀ ଜୀବନ ଦିଅନ୍ତୁ।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଦେବି ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ। ଆପଣଙ୍କର ମିଠା ମିଠା କଥା ଦର୍ଶକମାନଙ୍କୁ ଶୁଣେଇଲେ। ଆପଣଙ୍କର କଥା ଆଉ କବିତା ଦର୍ଶକମାନଙ୍କୁ ଯେତିକି ହୃଦୟସ୍ପର୍ଶୀ ହେଇଛି, ଆଶା କରୁଛି ଆଜି ଆପଣଙ୍କର ଏପିସୋଡ ଦେଖିଲା ପରେ ସେମାନେ ସେତିକି ଖୁସି ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୋଗ୍ରାମକୁ ଆସିବା ପାଇଁ।
ଧନ୍ୟବାଦ।